ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ପୂଜା ମାହୋଲ ଭିତରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି ଏବଂ ଏହାରି ଭିତରେ କେଉଁଠି ନା କେଉଁଠି ଭୁବନେଶ୍ୱର ମଧ୍ୟ ଏଥିରେ ଫିକା ପଡ଼ିନି, ଯେଉଁଥିପାଇଁ ପୁରା ଉତ୍ସବ ମୁଖର ରହିଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲୁଥିବା ବେଳେ ଅନ୍ୟପଟେ ମୋହନ ଚରଣ ମାଝୀ ମଧ୍ୟ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଉ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ମେଢ଼ରେ, ଯେଉଁଠିକି ଦର୍ଶନ କରୁଛନ୍ତି। ମାଆଙ୍କ ଦର୍ଶନ କରିବା ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି, ବରମୁଣ୍ଡା ବୁଲିଲେଣି, ରସୁଲଗଡ଼, ତା ସହିତ ନୟାପଲ୍ଲୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୁରା ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୋଲିସ ବିଭାଗ ସହିତ ଆଲୋଚନା କରୁଛନ୍ତି, କେତେ ସୁରକ୍ଷିତ ରହିଛି ପୂଜା ମଣ୍ଡପ ଗୁଡ଼ିକ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆ ପୂର୍ବରୁ ମଧ୍ୟ ସିପି ଆସିକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ବର୍ତ୍ତମାନ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି, ଦର୍ଶନ କରିକି ବର୍ତ୍ତମାନ ଫେରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।